ନମସ୍କାର ଦର୍ଶକ ବନ୍ଧୁ, ମର୍ଣ୍ଣିଂ ଏକ୍ସପ୍ରେସର ମୁଁ ରଞ୍ଜିତା। ପ୍ରଥମେ ହେଡଲାଇନ୍ସ।
ବଧୂ ହତ୍ୟା ଅଭିଯୋଗରେ ଶାଶୁ ଗିରଫ, ଦିଅର ଓ ନଣନ୍ଦ ଫେରାର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ। ଯୌତୁକ ପାଇଁ ଶାଶୁ, ଦିଅର ଓ ନଣନ୍ଦ ମିଶି ହତ୍ୟା କରିଥିବା ସୂଚନା। ରଙ୍ଗ ଦୋକାନରେ ନିଆଁ, ଦିନ ଦ୍ୱିପହରରେ ଜଳିଗଲା ରଙ୍ଗ ଦୋକାନ। ଢେଙ୍କାନାଳ ସହର ସ୍ଥିତ ରାଧାକୃଷ୍ଣ ବଜାରରେ ଥିବା ଏକ ରଙ୍ଗ ଦୋକାନରେ ନିଆଁ ଲାଗି ଯାଇଥିବା ସୂଚନା, କାରଣ ସ୍ପଷ୍ଟ। ସେପଟେ ଭିନ୍ନ ଉପାୟରେ ଜନ୍ମଦିନ ପାଳିଲେ ରାଜକିଶୋର। ଦଇସିଂହଠାରେ ଥିବା ବୃଦ୍ଧ ଆଶ୍ରମରେ ଥିବା ସମସ୍ତ ଅନ୍ତେବାସୀଙ୍କୁ ଖାଇବାକୁ ଦେଇ ଜନ୍ମଦିନ ପାଳିଲେ ରାଜକିଶୋର। ନିର୍ବାଚନରେ ଜିତିବା ପରେ ସରପଞ୍ଚଙ୍କ ଗୁଣ୍ଡାରାଜ ଆରମ୍ଭ। ମଦ୍ୟପାନ କରି ମାଡ଼ ମାରିଥିବା ଅଭିଯୋଗରେ ପଞ୍ଚାୟତ ଗଲେ ପଞ୍ଚାୟତବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା ପଞ୍ଚାୟତରେ। ସେପଟେ ଆୟୁଷ୍ମାନ ଫାଉଣ୍ଡେସନ ପକ୍ଷରୁ ସମ୍ବର୍ଦ୍ଧିତ ହେଲେ ୟୁଟ୍ୟୁବ ଗାର୍ଲ ଅଭିଲିପ୍ସା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଅନନ୍ୟ ପ୍ରତିଭା ହେଉଛନ୍ତି ଖଇରା ବ୍ଲକ ଅନ୍ତରା ନୂଆଗ୍ରାମର ଝିଅ ଅଭିଲିପ୍ସା ଉପାଧ୍ୟାୟ। ଏସ୍ପିଙ୍କ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ। ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଅନ୍ତର୍ଜିଲ୍ଲା ଡକାୟତି ଗ୍ୟାଙ୍ଗ ଗିରଫ। ସେପଟେ ଧାନ ମଣ୍ଡି ଶୁଭ ଉଦ୍ଘାଟନ ଯୋଗଦେଲେ ବିଧାୟକ ମତ୍ସ୍ୟ ବିଭାଗ। କଳାହାଣ୍ଡି ଜିଲ୍ଲା କଲମପୁର ଧାନ ମଣ୍ଡି ଧର୍ମଗଡ଼ ବିଧାୟକ ମତ୍ସ୍ୟ ବିଭାଗଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ରାମ୍ପିପାଲି ଗ୍ରାମରେ ଗାଁ କଲ୍ୟାଣ ସମିତି ଜିକେଏସ୍ ଟଙ୍କାକୁ ହେରଫେର, ଗ୍ରାମବାସୀଙ୍କୁ ହାତ ଯୋଡ଼ି ଭୁଲ ମାଗିଲେ ଅଙ୍ଗନବାଡ଼ି କର୍ମୀ। ସେପଟେ ବହୁ ଅପେକ୍ଷାର ଘଟିଲା ଅନ୍ତ, ଉଦ୍ଘାଟନ ହେଲା ପ୍ରାଣୀ ଚିକିତ୍ସାଧୀନ କେନ୍ଦ୍ର। ବଲଗଡ଼ରେ ଅନେକ ଦିନ ଅପେକ୍ଷା ପରେ ନୂତନ ପ୍ରାଣୀ ଚିକିତ୍ସା କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଛି।
ବର୍ତ୍ତମାନ ସମୟ ସରିଛି, ମର୍ଣ୍ଣିଂ ଏକ୍ସପ୍ରେସକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ କରିବା ସହିତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।